Good morning student. ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଗତ କ୍ଲାସ୍ ସୁଦ୍ଧା ଆମେ ଏଇ ଧାତୁ ଓ ଅଧାତୁ ବିଷୟର ଧାତୁ ଗୁଡ଼ିକର ଭୌତିକ ଧର୍ମ ଏବଂ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ସମ୍ବନ୍ଧରେ ଜାଣିଛନ୍ତି। ଆଜି ଆମେ ଏହି କ୍ଲାସ୍ରେ ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ରାସାୟନିକ ଧର୍ମ କହିଲେ ସାଧାରଣତଃ ଗୋଟିଏ ପଦାର୍ଥ ଭିନ୍ନ ଭିନ୍ନ ପଦାର୍ଥ ସହିତ ମିଶିଲେ ଯେଉଁ ପ୍ରତିକ୍ରିୟା କରିଥାଏ, ତାହାକୁ ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ୍ କୁହାଯାଏ। ଆମେମାନେ ଏହି ଅଧ୍ୟାୟରେ ଧାତୁ ଅଧାତୁ ଗୁଡ଼ିକ, ବିଶେଷ କରି ଅକ୍ସିଜେନ୍ ବା ଅମ୍ଳଜାନ, ଜଳ, ଅମ୍ଳ, କ୍ଷାର ଓ ଲବଣ ସହିତ କିପରି ପ୍ରତିକ୍ରିୟା କରୁଛନ୍ତି, ସେହି ବିଷୟରେ ଜାଣିବା। ପ୍ରଥମେ ଆମେ ଅମ୍ଳଜାନ ସହିତ ପ୍ରତିକ୍ରିୟା ବିଷୟରେ ଜାଣିବା। ଏବେ ଆମେମାନେ ଏକ ପରୀକ୍ଷା ମାଧ୍ୟମରେ ଧାତୁ ସହ ଅମ୍ଳଜାନର ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା। ଏହାକୁ ମଧ୍ୟ ଆମେ ଘରେ ପରୀକ୍ଷା କରିପାରିବା ଏବଂ ଏହି ପରୀକ୍ଷା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚାରୋଟି ନୂଆ ଲୁହା କଣ୍ଟା। ଆମେ ନେଇଥିବା ଚାରିଗୋଟି ଲୁହା କଣ୍ଟା ମଧ୍ୟରୁ ଦୁଇ ଗୋଟି ଲୁହା କଣ୍ଟାକୁ ପ୍ରଥମେ ଏକ କାଗଜ ପୁଡ଼ିଆରେ ବାନ୍ଧିକରି ରଖିବା ଏବଂ ଅନ୍ୟ ଦୁଇଟି ଲୁହା କଣ୍ଟାକୁ ପାଣିରେ ବୁଡ଼ାଇ ଅନ୍ୟ ଏକ କାଗଜରେ ପୁଡ଼ିଆ କରି ବାନ୍ଧି ରଖିବା ଏବଂ କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ତାହା ଜାଣିବା ପାଇଁ ପୁଡ଼ିଆ ଉପରେ ଏକ ଚିହ୍ନ ବ୍ୟବହାର କରିବା। 7-8 ଦିନ ପରେ ଆମେ ସେ ପୁଡ଼ିଆ ଦୁଇଟିରୁ କଣ୍ଟାକୁ ଖୋଲିଲେ ଆମେ ସେ କଣ୍ଟା ମଧ୍ୟରେ କିଛି ପାର୍ଥକ୍ୟ ଲକ୍ଷ୍ୟ କରିବା। ଆମେ ଏଠାରେ ଲକ୍ଷ୍ୟ କରିବା ଯେ ପାଣିରେ ବୁଡ଼ି ନଥିବା ଲୁହା କଣ୍ଟାଟି ପୂର୍ବ ପରି ସମାନ ଅବସ୍ଥାରେ ଥିବାବେଳେ ପାଣିରେ ବୁଡ଼ିଥିବା ଲୁହା କଣ୍ଟାର ଉପରେ ଏକ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଏହି ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣକୁ କଳଙ୍କି ବା ରଷ୍ଟ କୁହାଯାଏ। ତେଣୁ ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଲୁହା, ଯାହାକୁ ଆମେ ଆଇରନ୍ ବା ଫେରସ୍ ମଧ୍ୟ କହିଥାଉଁ, ତାହା ଜଳ ଏବଂ ବାୟୁମଣ୍ଡଳର ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ ଅକ୍ସାଇଡ଼୍ରେ ପରିଣତ ହେଉଅଛି। ଏହି ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ ଅକ୍ସାଇଡ଼୍କୁ କଳଙ୍କି ବା ରଷ୍ଟ ମଧ୍ୟ କୁହାଯାଏ। ସେଇଭଳି ଆମେ ଆଉ ଗୋଟିଏ ଧାତୁ ମ୍ୟାଗ୍ନେସିୟମ୍ କଥା ଚିନ୍ତା କରିବା। ତୁମେ ପିଲାମାନେ ଜାଣିଥିବ, ଆମ ବିଜ୍ଞାନାଗାରରେ ମ୍ୟାଗ୍ନେସିୟମ୍ ଫିତା ମିଳୁଅଛି। ଏହି ମ୍ୟାଗ୍ନେସିୟମ୍ ଫିତାକୁ ଆମେ ଯଦି ଅମ୍ଳଜାନ ଉପସ୍ଥିତିରେ ଜାଳିବା, ସେଥିରୁ ଆମେ ଧଳା ରଙ୍ଗର ପାଉଁଶ ପାଇବା। ଏହି ଧଳା ପାଉଁଶକୁ କୁହାଯାଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତେଣୁ ପିଲାମାନେ, ଆମେ କହିପାରିବା ଏକ ଧାତୁ ବା ମେଟାଲ ଅମ୍ଳଜାନ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ବା ମେଟାଲ ଅକ୍ସାଇଡ଼୍ ପରେ ପରିଣତ ହେଉଛି। ଯେପରି ମ୍ୟାଗ୍ନେସିୟମ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ, ଆଇରନ୍ ଆଇରନ୍ ଅକ୍ସାଇଡ଼୍ରେ ଏବଂ କପର କପର ଅକ୍ସାଇଡ଼୍ରେ ପରିଣତ ହେଉଅଛି। ପିଲାମାନେ, ଏବେ ଆମେ ଏହି ଯେଉଁ ଧାତବ ଅକ୍ସାଇଡ଼୍ ଗୁଡ଼ିକ କି ପ୍ରକୃତି ଦର୍ଶାଉଛି, ତାହା ଜାଣିବା ପାଇଁ ଏକ ପରୀକ୍ଷଣ କରିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଆମର ପ୍ରଥମେ ଦରକାର ଏକ ଚିନାମାଟିର କପ୍ କିମ୍ବା ଛୋଟ କାଚ ଗ୍ଲାସ୍ ହେଲେ ଚଳିବ, କିମ୍ବା ଏକ ଟେଷ୍ଟ ଟ୍ୟୁବ୍, ଆଉ ଏକ କାଚ ରଡ଼୍ କିମ୍ବା ଶୁଖିଲା ସରୁ କାଠି, ଏକ ଚାମଚ ରଷ୍ଟ ଏବଂ ଲାଲ ଲିଟମସ୍ ପେପର ଏବଂ ନୀଳ ଲିଟମସ୍ ପେପର। ପିଲାମାନେ, ତୁମେମାନେ ଆଗରୁ ଲିଟମସ୍ ପେପର ବିଷୟରେ ଜାଣିଅଛ, ତଥାପି ମୁଁ ଆଉ ଥରେ ତୁମକୁ ସେ ବିଷୟରେ ଜଣାଉଛି। ଲିଟମସ୍ ପେପର ଦୁଇ ପ୍ରକାର ଥାଏ, ଗୋଟେ ଥାଏ ଲାଲ ଲିଟମସ୍ ପେପର, ଗୋଟେ ଥାଏ ନୀଳ ଲିଟମସ୍ ପେପର। ଏହି ଲିଟମସ୍ ପେପରଟି ଆମକୁ ଜଳର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଦର୍ଶାଇଥାଏ। ତୁମେମାନେ ମନେ ରଖିଥିବ, ଯେଉଁ ଜଳୀୟ ଦ୍ରବଣରେ ଲାଲ ଲିଟମସ୍ ପେପର ବୁଡ଼ାଇଲେ ନୀଳ ହେଇଯାଏ, ସେ ଜଳୀୟ ଦ୍ରବଣକୁ କ୍ଷାରୀୟ ବା ବେସିକ୍ କୁହାଯାଏ ଏବଂ ଯେଉଁ ଜଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ଲାଲ ରଙ୍ଗରେ ପରିଣତ ହୁଏ, ସେ ଜଳୀୟ ଦ୍ରବଣକୁ ଅମ୍ଳୀୟ ବା ଏସିଡ଼ିକ୍ କୁହାଯାଏ। ମାତ୍ର ଯେଉଁ ଜଳୀୟ ଦ୍ରବଣରେ ଉଭୟ ଲାଲ ଲିଟମସ୍ ପେପର ଏବଂ ନୀଳ ଲିଟମସ୍ ପେପର ବୁଡ଼ାଇଲେ ମଧ୍ୟ ସେମାନଙ୍କର ରଙ୍ଗର କୌଣସି ପରିବର୍ତ୍ତନ ଘଟେ ନାହିଁ, ସେ ପ୍ରକାର ଦ୍ରବଣକୁ ଉଦାସୀନ ବା ନ୍ୟୁଟ୍ରାଲ ଦ୍ରବଣ କୁହାଯାଏ। ଏବେ ଆସ ପରୀକ୍ଷଣଟି କରିବା। ଏହାକୁ ଆମେ ଘରେ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ନେଇଥିବା କପ୍ରେ ଅଳ୍ପ ପରିମାଣର ପାଣି, ଯେପରି 10 mlର ପାଣି ନେଇ ସେଥିରେ କଳଙ୍କି ଗୁଡ଼ିକୁ ପକାଇ କାଚ ରଡ଼୍ କିମ୍ବା ଶୁଖିଲା କାଠି ଦ୍ୱାରା ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦ୍ରବଣଟିକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଉକ୍ତ ଦ୍ରବଣ ମଧ୍ୟରେ ଆମେ ଏକ ନୀଳ ଲିଟମସ୍ର ପେପର ଏବଂ ଲାଲ ଲିଟମସ୍ର ପେପର ତା ମଧ୍ୟରେ ପକାଇବା। ଲକ୍ଷ୍ୟ କରିବା ଯେ କେଉଁ ଲିଟମସ୍ ପେପରର ରଙ୍ଗ ବଦଳୁଛି। ପିଲାମାନେ କହିଲ ଦେଖି, କେଉଁ ଲିଟମସ୍ ପେପର ରଙ୍ଗ ବଦଳିଲା? ନୀଳ ଲିଟମସ୍ ପେପର ରଙ୍ଗ ବଦଳିଲା ନା ଲାଲ ଲିଟମସ୍ ପେପରର ରଙ୍ଗ ବଦଳିଲା, ଯାହାକି ଲାଲରୁ ନୀଳ ହୋଇଗଲା। ଏବେ କହିଲ ଦେଖି, ଲାଲ ଲିଟମସ୍ ପେପର ନୀଳ ହେଲେ ସେ ଦ୍ରବଣକୁ କ'ଣ କୁହାଯାଏ? ହଁ, ଠିକ୍ କହିଛ, ଏହାକୁ କ୍ଷାରୀୟ ଦ୍ରବଣ ବା ବେସିକ୍ ସଲ୍ୟୁସନ୍ କୁହାଯାଏ। ତେଣୁ ଆମେ ଏହି ପରୀକ୍ଷାରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି କରିଅଛି, ଯାହାଫଳରେ ଲାଲ ଲିଟମସ୍ ପେପରଟି ନୀଳ ହୋଇଅଛି। ସେଇଭଳି ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ନେଇ ପରୀକ୍ଷଣ କରିପାରିବା। ସେଇ ଯେଉଁ ଧଳା ରଙ୍ଗର ପାଉଁଶ ଅଛି, ସେଇ ପାଉଁଶରେ ଆମେ ଅଳ୍ପ କିଛି ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ ଆମେ ଲାଲ ଲିଟମସ୍ ପେପର ଏବଂ ନୀଳ ଲିଟମସ୍ ପେପର ତା ମଧ୍ୟରେ ପକାଇବା। ଏବେ ତୁମେ ଲକ୍ଷ୍ୟ କରିବ, ଲାଲ ଲିଟମସ୍ ପେପରର ରଙ୍ଗ ବଦଳି ନୀଳରେ ପରିଣତ ହେବ। ଏହା ସୂଚାଉଛି ଏହି ଦ୍ରବଣଟି ଏକ କ୍ଷାରୀୟ ଦ୍ରବଣ। ତେଣୁ ଆମେ ଏଠାରେ କହିପାରିବା, ଧାତବ ଅକ୍ସାଇଡ଼ ସହିତ ଜଳ ମିଶିଲେ ଧାତବ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୁଏ ଏବଂ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅଟେ। ପିଲାମାନେ, ଏବେ ଆସ ଅଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା ପରୀକ୍ଷା ମାଧ୍ୟମରେ ଜାଣିବା। ପ୍ରଥମ ପରୀକ୍ଷଣ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟରେ ରହିଛି ପ୍ରଜ୍ୱଳନ ଚାମଚ, ଯାହାକୁ ତୁମେ ଚିତ୍ରରେ ଦେଖିପାରୁଛ। ଏହାକୁ ମଧ୍ୟ ଆମେ ଘରେ ପ୍ରସ୍ତୁତ କରିପାରିବା। ଏହାକୁ ଆମେ ଔଷଧ ବୋତଲରେ ଥିବା ଧାତବ ଠିପି ଆଉ ତାର ସାହାଯ୍ୟରେ ଗୁଡ଼େଇ କରିପାରିବା। ଏହା ସହିତ ଆବଶ୍ୟକ ହେଉଛି ଏକ ସ୍ପିରିଟ୍ ବତି, ଗୋଟିଏ କାଚ ଗ୍ଲାସ୍ ଏବଂ ଏଇ କାଚ ଗ୍ଲାସ୍କୁ ଘୋଡ଼ାଇବା ପାଇଁ ଏକ ଘୋଡ଼ଣୀ, କିଛି ପରିମାଣର ଯେପରି 8ରୁ 10 ଗ୍ରାମ ସଲଫର ଗୁଣ୍ଡ ଏବଂ ନୀଳ ଓ ଲାଲ ଲିଟମସ୍ ପେପର। ପ୍ରଥମେ ଆମେ ନେଇଥିବା ପ୍ରଜ୍ୱଳନ ଚାମଚରେ ସଲଫର ଗୁଣ୍ଡକୁ ଭର୍ତ୍ତି କରି ନେବା ଏବଂ ତାହାକୁ ଉତ୍ତପ୍ତ କରିବା। ସଲଫର ଗୁଣ୍ଡ ଜଳିବାକୁ ଆରମ୍ଭ କରିବା କ୍ଷଣି ଆମେ ଏଇ ପ୍ରଜ୍ୱଳନ ଚାମଚଟିକୁ କାଚ ଗ୍ଲାସର ତଳକୁ ନେବା ଏବଂ ଜଳି ସାରିବା ପରେ ପ୍ରଜ୍ୱଳନ ଚାମଚଟିକୁ ବାହାର କରିବା କ୍ଷଣି ସଙ୍ଗେ ସଙ୍ଗେ କାଚ ଗ୍ଲାସକୁ ଘୋଡ଼ଣୀ ଦ୍ୱାରା ବନ୍ଦ କରିବା। ପିଲାମାନେ, ଏବେ କହିଲ, କାଚ ଗ୍ଲାସରେ ଘୋଡ଼ଣୀ ଦେବା ପରେ କାଚ ଗ୍ଲାସ ମଧ୍ୟରେ କ'ଣ ରହିଲା? ହଁ, ତୁମେ ଠିକ୍ ଭାବୁଛ ଯେ ସଲଫର ଜଳିବା ପରେ ସେଥିରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ସେଇ କାଚ ଗ୍ଲାସ ମଧ୍ୟରେ ରହିଛି। ଏବେ 2ରୁ 3 ଚାମଚ ଜଳ ଉକ୍ତ କାଚ ଗ୍ଲାସ ମଧ୍ୟରେ ନେଇ କାଚ ଗ୍ଲାସର ଘୋଡ଼ଣୀକୁ ଭଲ ଭାବରେ ଧରି କାଚ ଗ୍ଲାସକୁ ହଲାଅ, ଯାହାଫଳରେ କାଚ ଗ୍ଲାସ ମଧ୍ୟରେ ଥିବା ଗ୍ୟାସ୍ ସେହି ପାଣି ଭିତରେ ଭଲ ଭାବରେ ଦ୍ରବୀଭୂତ ହେଇଯିବ। ତାପରେ ଆମେ ନେଇଥିବା ଲାଲ ଲିଟମସ୍ ପେପର ଏବଂ ନୀଳ ଲିଟମସ୍ ପେପରରୁ ଖଣ୍ଡିଏ ଖଣ୍ଡିଏ ଲେଖାଏଁ ଉକ୍ତ ଗ୍ଲାସ ମଧ୍ୟରେ ପକାଅ ଏବଂ ଲକ୍ଷ୍ୟ କର କେଉଁ ଲିଟମସ୍ ପେପରର ରଙ୍ଗ ବଦଳିଲା। ଆମେ ଏଠାରେ ଦେଖିପାରୁଥିବ, ନୀଳ ଲିଟମସ୍ ପେପରର ରଙ୍ଗ ବଦଳିଛି, ଯାହା ଲାଲରେ ପରିଣତ ହୋଇଅଛି। ଏବେ ପିଲାମାନେ କହିଲ ଦେଖି, ଏ ଦ୍ରବଣଟିକୁ ଆମେ କି ଦ୍ରବଣ କହିବା? ହଁ।
ହଁ, ଠିକ୍ କହିଛ, ଏହା ଏକ ଅମ୍ଳୀୟ ଦ୍ରବଣ ବା ଏସିଡ଼ିକ୍ ସଲ୍ୟୁସନ୍। ତେଣୁ ଆମେ ଏହି ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କାଚ ଗ୍ଲାସ୍ ଭିତରେ ଥିବା ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଛି ଏବଂ ସେଥିରୁ ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହେଇଛି ଏବଂ ଏହି ସଲଫର ଡାଇଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ ସଲଫୁରିକ୍ ଅମ୍ଳ ସୃଷ୍ଟି କରିଛି। ସେଇଭଳି ଅଙ୍ଗାର ବା କୋଇଲାକୁ ଆମେ ଜାଳିଲେ ସେଥିରୁ ତାପ ଶକ୍ତି ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଜଳରେ କମ୍ ମାତ୍ରାରେ ଦ୍ରବୀଭୂତ ହୋଇଥାଏ, ମାତ୍ର ଉଚ୍ଚ ଚାପ ବା ହାଇ ପ୍ରେସର ଦ୍ୱାରା ଏହା ଅଧିକ ମାତ୍ରାରେ ଜଳରେ ଦ୍ରବୀଭୂତ ହୋଇଥାଏ ଏବଂ ସେଥିରୁ କାର୍ବୋନିକ୍ ଅମ୍ଳ ସୃଷ୍ଟି କରେ। ଆଜିକାଲି ଏହି ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼କୁ ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ବୋତଲ ମାନଙ୍କରେ ବ୍ୟବହାର କରାଯାଉଅଛି। ସେହିପରି ଫସ୍ଫରସ୍, ଯାହାକି ଏକ ନରମ ଅଧାତୁ, ତୁମେ ଆଗରୁ ଜାଣିଅଛ ଏବଂ ଏହାକୁ ପରିଷ୍କାର ଜଳ ମଧ୍ୟରେ ରଖାଯାଏ ବୋଲି ତାହା ମଧ୍ୟ ତୁମେ ଜାଣିଅଛ। ତେଣୁ ଏହି ଫସ୍ଫରସ୍କୁ ଯଦି ଆମେ ବାହାରକୁ ଆଣିଲେ ତାହା ବାୟୁ ସଂସ୍ପର୍ଶରେ ଆସି ବା ଅମ୍ଳଜାନ ସଂସ୍ପର୍ଶରେ ଆସି ତାହା ଜଳି ଉଠେ ଏବଂ ସେଥିରୁ ଫସ୍ଫରସ୍ ପେଣ୍ଟଅକ୍ସାଇଡ଼ ସୃଷ୍ଟି ହୁଏ ଏବଂ ଏହି ଫସ୍ଫରସ୍ ପେଣ୍ଟଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କରିଥାଏ। ପିଲାମାନେ, ମନେ ରଖିବ, ଆୟୋଡ଼ିନ୍ ଏବଂ ଅମ୍ଳଜାନ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ତେଣୁ ଏଠାରେ ଆମେ ଏହା ଜାଣିଲେ ଯେ ଅଧାତବ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ଼ରେ ପରିଣତ ହୁଏ। ଯେପରି ସଲଫର ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ସଲଫର ଡାଇଅକ୍ସାଇଡ଼ରେ ପରିଣତ ହୁଏ। ଅଙ୍ଗାରକ ବା କାର୍ବନ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୁଏ ଏବଂ ଫସ୍ଫରସ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଫସ୍ଫରସ୍ ପେଣ୍ଟୋକ୍ସାଇଡ଼ ସୃଷ୍ଟି ହୁଏ। ଏବଂ ସେହି ଅଧାତବ ଅକ୍ସାଇଡ଼ ଗୁଡ଼ିକ ଜଳ ସହିତ ମିଶିଲେ ସେହି ଅଧାତବର ଅମ୍ଳୀୟ ଦ୍ରବଣ ସୃଷ୍ଟି ହୁଏ। ତେଣୁ ଆମେ କହିପାରିବା ସମସ୍ତ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ତେଣୁ ଇଏ ଥିଲା ତୁମର ଧାତୁ ଅଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା। ପରବର୍ତ୍ତୀ କ୍ଲାସ୍ରେ ଆମେ ଧାତୁ ଅଧାତୁ ସହିତ ଜଳର ପ୍ରତିକ୍ରିୟା ବିଷୟରେ ଜାଣିବା। ପିଲାମାନେ, ରାସାୟନିକ ପ୍ରତିକ୍ରିୟାକୁ ବୁଝାଇବା ପାଇଁ ଦିଆଯାଇଥିବା ବିଭିନ୍ନ ମୌଳିକମାନଙ୍କର ସଂକେତ ଏବଂ ସେମାନଙ୍କର ସମୀକରଣ ଗୁଡ଼ିକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରିବ। ଇଏ ଥିଲା ଆଜିକାର ଆଲୋଚନାର ବିଷୟବସ୍ତୁ। ଏହାକୁ ଭଲ ଭାବରେ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଉତ୍ତର କରି ମୋ ପାଖକୁ ପଠାଅ। ରହିଲି, ଧନ୍ୟବାଦ।